କଙ୍କଡ଼ାର ଏଇଠି ଅପରେସନ୍ କରାହେଉଛି, ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କଙ୍କଡ଼ାକୁ।
ଆଉ ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ବହୁତ ଜବରଦସ୍ତ ହେବାର ଅଛି, କାହିଁକିନା ଆଜି ସଣ୍ଡେ ଯେହେତୁ। ତ ଏବେ ମୁଁ ବାହାରିଛି ମାର୍କେଟ ଆମ ମାଛ ଆଣିବା ପାଇଁ। ତ ଦେଖିବା ମାର୍କେଟରେ କି କି ମାଛ ମିଳୁଛି। ଚାଲନ୍ତୁ ଯିବା ମାର୍କେଟ। ଫ୍ରେଣ୍ଡସ୍, ମୁଁ ଏବେ ମାଛ ଦୋକାନ ପାଖରେ ପହଞ୍ଚିଗଲି ମାଛ ମାର୍କେଟରେ। ତ ଚାଲନ୍ତୁ ଦେଖିବା କି କି ମାଛ ଅଛି। ଦେଖନ୍ତୁ, ଏ ଛଟପଟ ହେଉଛି ଖାଲି ମାଛଟା। ଏସବୁ ପୁରା ବହୁତ ଗୁଡ଼ିଏ ମାଛ ଅଛି। ଦେଖନ୍ତୁ, ଏ ବନ୍ଧ ମାଛ। ହେଲେ ମୋତେ ତ ଚିଙ୍ଗୁଡ଼ି ନେବାର ଅଛି ଆଉ କଙ୍କଡ଼ା ଖୋଜୁଛି। କଙ୍କଡ଼ା ମିଳିଲେ ନେବି। ଦେଖିବା କେଉଁଠି ମିଳୁଛି। ଦେଖନ୍ତୁ, ଏ ଚିଙ୍ଗୁଡ଼ି କେତେ ମସ୍ତ ହେଇଛି ଚିଙ୍ଗୁଡ଼ି।
ଚାଲ ଚାଲ, ଉଠ ଉଠ।
ଉଠ ଉଠ, ତମ
ଯା ତୁ କୁଆଡ଼େ ଯା, ଚାଲ।
ଆଚ୍ଛା, ସାନ।
ଉଠ ଯା। ଏ ଡାକୁଥିଲେ ଗୋଟେ, ଆପଣ ଆସିଲେଣି?
ହଁ, ମାଛ ନେଇ ପଳେଇଲି।
କି ମାଛ? ଏଟା କି ମାଛ ଆଣିଛ?
ଆଣିଛି, ଖୋଲିଲେ ଦେଖିବ, ସରପ୍ରାଇଜ। ମାଛ ଖୋଲା ହେଲେ
ସରପ୍ରାଇଜ। ମାଛ ତ ମାଛ, ସରପ୍ରାଇଜ ପୁଣି।
ମାଛ ଖୋଲା ହେଲେ ଜଣା ପଡିବ କି ମାଛ।
ଗାଡ଼ିରେ କଣ ହେଇଛି?
ଗାଡି ଯୋଉ ମାଛ ଟଙ୍ଗେଇକି ଆଣିଲି, ତାକୁ ଟିକେ ଆଇଁଷ ହେଇଯାଇଛି, ତାକୁ ଟିକେ ଧୋଇଦେବା।
କଣ ହେଇଛି?
କେତେବେଳେ କଣ ସଉଦା ପତ୍ର ଆସୁଛି ନା, ଟିକେ ଧୋଇଦେଲେ ଭଲ।
ସେ ଗୋବର ପାଣି ପକେଇ ଦଉନା, ପବିତ୍ର ହେଇଯିବ।
ନା ନା, ଗୋବର ପାଣିଟା କଣ ହବ?
ନହେଲେ ଗଙ୍ଗା ଜଳ। ଦେଖନ୍ତୁ, ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ କରିଦେଲି। ଏଠି ସାର୍ ବସି ଖାଉଛନ୍ତି ରୁଟି। ଏଟା ତଡ଼କା ହେଇଛି, କାବୁଲ ଛୋଲା ତଡ଼କା। ଥଣ୍ଡା ହେଲାଣି ଟିକେ।
ଫ୍ରେଣ୍ଡସ୍, ସକାଳର ଖାଇବା ରୁଟି ଆଉ ଏଇଟା କ'ଣ ତରକାରୀ କରୁଛନ୍ତି, କାବୁଲ ସୋଲା ତରକାରୀ। ତ ସକାଳର ଖାଇବା ଖାଇଦଉଛି। ଖାଇସାରିଲା ପରେ ଘରେ ଆଉ ଯାହା କାମ ଅଛି ପୁଣି କରିବାକୁ ପଡ଼ିବ।
ହଁ, ତମେ ଖାଲି କାମ କରୁଛ।
ତ ଜଲ୍ଦି
ଟିକେ କଣ କରିଦେଇକି ଭିଡ଼ିଓ କହୁଛ ମୁଁ ସବୁ କାମ କରିଛି।
ତ ଜଲ୍ଦି ଜଲ୍ଦି ଖାଇଯାଏ, ତାପରେ କଥା ହଉଛି। ଫ୍ରେଣ୍ଡସ୍, ଯୋଉ ମାଛ ଆଉ ଯାହା ବି ଆଣିଛି ସେ ତ ଘରେ ଜାଣିନାହାନ୍ତି। ତ ଏବେ ନେଇକି ଧୁଆ ହବ। ତ ଧୋଇଲା ପରେ କେମିତି ରିଆକ୍ସନ ହଉଛି, ଚାଲନ୍ତୁ ଦେଖିବା।
ଏଟା କଣ ଆଣିଛ କି? ଏ ଦିଟା ଜରି।
ଖୋଲିକି ଦେଖ, ଜାଣିପାରିବ।
ଚିଙ୍ଗୁଡ଼ି, ମୋ ଫେଭରାଇଟ୍ ଚିଙ୍ଗୁଡ଼ି। ଏଥିରେ ପୁଣି କଣ ଆଣିଲ? ମୁଁ ଦି ପ୍ରକାର କଥା କରିବି। ଏଇଟା କଣ ଲୋ? ଏଟା ଗୋଡ଼ ଭଳିଆ ଲାଗୁଛି ଗୋଟେ।
ଦେଖ, ଖୋଲିକି ଦେଖ କଣ ଅଛି। ବହୁତ ଦିନ ପରେ ଆଜି ଏଇଟା ଆସିଛି ଜିନିଷଟା। ତ କଣ ଜିନିଷ ଦେଖନ୍ତୁ। ଖୋଲା।
କଙ୍କଡା। ଖାଲି ଗୋଡ଼ ନେଇ ଯାଇଛ ନା କଣ?
ଖାଲି ଗୋଡ଼ ନେଇ ଆସିଛନ୍ତି।
ଆରେ ଅଛି, ସେ ଭାଙ୍ଗି ଦେଇଛି ନା?
ନା, ଭାଙ୍ଗିଛି ଆହୁରି ଖାଲି ଇଏ ଗୋଟେ ବଞ୍ଚିଛନ୍ତି ବି ସେମାନେ।
ବଞ୍ଚିଛନ୍ତି ନା ଡରେଇ ଦଉଛ?
ଚାଲିକି ପଳେଇବ ପୁଣି କୁଆଡ଼େ ଦୌଡ଼ିକି।
ନା, ଏଇଟା ବୁଢା ଗୋଡ଼, ମାନେ ତାର କଟା ହେଇଯାଇଛି।
କଟା ହବ କଣ? ଏଇଟା କଣ ଇଏ ଭାଙ୍ଗି ଦେଇଛନ୍ତି ଆଉ।
ଏଇ ଲୋ, ଏମାନେ ଚାଲିବା ଷ୍ଟାର୍ଟ କଲେଣି। ରହିଯା, ରହିଯା, ରହିଯା।
ପଳଉଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ଫ୍ରେଣ୍ଡ, ଦୀର୍ଘ ଅଧଘଣ୍ଟାର ଅପରେସନ ପରେ ସକ୍ସେସ୍ ହେଇଛି ଆମର ଚିଙ୍ଗୁଡ଼ି ଆଉ କଙ୍କଡ଼ାର ବଛା ବଛି କାର୍ଯ୍ୟକ୍ରମ। ତାପରେ କ'ଣ ଏଇଟା ତାର ବସ ବୋଧେ କଙ୍କଡ଼ାରୁ ବାହାରିଛି ଏତିକି ବସ। ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ତରକାରୀ ସରିଲା ପରେ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ପୁରା ଷ୍ଟିଙ୍ଗ ଅପରେସନ୍ ଚାଲିଥିଲା ଦୁଇ ଜଣଙ୍କର। ତାପରେ
ତ ଏଠି ଭାତ ବସିଛି, ଭାତ ହେଇ ଆସିଲାଣି।
ଆଉ 2 ମିନିଟ୍ ବସିବାକୁ ପଡ଼ିବ। ଭାତ ହେଇସାରିଲାଣି। ଏପଟେ ମୁଁ ଚିଙ୍ଗୁଡ଼ି ଭାଜୁଛି। ତ ଅଳ୍ପ ଚିଙ୍ଗୁଡ଼ି ଭାଜୁଛି, ଆଉ ଅଳ୍ପ ରଖିଛି। ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ସେଟା କ'ଣ ହେବ। ଏପଟେ ଚାଲନ୍ତୁ ଦେଖିବା କଙ୍କଡ଼ା ପାଇଁ ମସଲା। କଙ୍କଡ଼ା ପାଇଁ ମସଲା ଏଠି ମୁଁ ଜିରା ହାଫ୍ ଚାମଚ, ଆଉ ରସୁଣ ଗୋଟେ, ପିଆଜ ଫାଳେ, ଅଦା କିଛି କାଟିକି ନେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଗୋଟେ କାଟିକି ଛୋଟ ଛୋଟ ଦୁଇ ଖଣ୍ଡ ଦେଇଦେବି। ଆପଣ ଚାହିଁଲେ ବି ପଛରେ ଛୋଟ ଛୋଟ ଟମାଟୋ ଦେଇପାରିବେ। ତ ମୁଁ ଆଦେହରେ ଗ୍ରାଇଣ୍ଡିଙ୍ଗ କରିଦେବି, ଯେହେତୁ ଆମ କଙ୍କଡ଼ା ତରକାରୀଟା ଟିକେ ଗ୍ରେଭି ଗ୍ରେଭି ହେବ। ଦେଖନ୍ତୁ, ହେଇଗଲା ମସଲା ବଟା। ମୁଁ ଆଦେହରେ ଲଙ୍କା ବାଟିନି, ଯେହେତୁ ସାର୍ ରାଗ ଖାଉନାହାନ୍ତି। ତାପରେ କଞ୍ଚା ଲଙ୍କା ଦେଇଦେବି, ଗୋଟା କଞ୍ଚା ଲଙ୍କା। ଆଗରୁ ମୁଁ ଏଇ ମସଲାଟା ସୋରିଷ ମସଲା ବାଟିକି ରଖିଛି, ତ ଆଗରୁ ସେଇଟା ଜାଣିପାରିବେ କ'ଣ ହେବ। ଏପଟେ ଦେଖିବା, ମାଛ ତ ଭାଜି ହେଇସାରିଲାଣି। ତ ତାକୁ କାଢ଼ିକି ଆଦେହରେ କଙ୍କଡ଼ା ଭାଜିବା। ସେଇ କଢ଼େଇରେ ଭାତ ସାରିଲା ପରେ ମାଛକୁ ସେ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇ କଙ୍କଡ଼ା ସବୁ ପକେଇଦେବି। ସାର୍ ଏଠି କ'ଣ କରୁଛନ୍ତି? ସେ ବେଡ଼ସିଟ୍ଟା କାଢ଼ିଦେଲ କି?
ତାକୁ ଭେଦେଇ ଦେଇଛି, ସଫା ହବ। ମୁଁ ଭାବୁଛି ଖଟଟା ବି ଏମିତି ବୁଲେଇ ଦେବା କି ଏପଟୁ?
ପାଣିଟା ତ ଏପଟେ ଗଳୁଛି। ଆଉ କ'ଣ କରିବ କି ଏପଟେ?
ମୁଁ କହିଲି ଖଟଟାକୁ ଯୋଉ ସେପଟରେ ଅଛି, ତାକୁ ଏପଟକୁ ବୁଲେଇ ଦେବା, କୁଲରଟାକୁ ନେଇକି ସେପଟକୁ ରଖିଦେବା ଆଉ ଏଠି ଫାଙ୍କା ହେଇଯିବ।
ହଁ, ଭଲ ହବ ଯଦି କରିବା।
ମୁଁ ସେୟା ଦେଖୁଛି ଯେ ଏଇଟା
ଏଇଟା ଧୋଇ ଶୁଖେଇଦେଲ। ପାଣି ଆସିଛି ନା ଦେଖିବା। ଏବେ ଆସିଛି ପାଣି। ଘର କ୍ଲିନ୍ ଚାଲିଛି। ହଉ ହଉ, ସଫା କର। ମୋର ସେପଟେ ରୋଷେଇ କେତେ ବାଟ ଗଲାଣି ଦେଖିବା। କଙ୍କଡ଼ା ପୁରା ଦେଖନ୍ତୁ ଭାଜି ଆସିଲାଣି। ଏଇଟା ତ ସମୁଦ୍ର କଙ୍କଡ଼ା ନୁହେଁ? ହଉ ହଉ, ଏଇଟା ଆମର ଯେଉଁ ଦେଶୀ କଙ୍କଡ଼ାର ଟିକେ ବଡ଼ ସାଇଜ୍ ଭଳିଆ ଲାଗୁଛି। ଏଇଟା ହୀରାକୁଦ ଡ୍ୟାମ୍ରୁ ଏ କଙ୍କଡ଼ା ସବୁ ସେଠି ଧରିକି ବିକନ୍ତି, ସେଇଠୁ ଖୋଜି ଖୋଜି ଆଣିଛନ୍ତି। ହଁ, କଙ୍କଡ଼ା ହେଇଗଲାଣି, କାଢ଼ିଦେବା। ଗରମ ହେଇଗଲାଣି, ଦୁଇଟା ତେଜପତ୍ର ପକେଇଦେବା। ପିଆଜ ଫାଳେ, ପିଆଜ ଟିକେ ହାଲକା ଭାଜିଦେବା। ପିଆଜଟା ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି, ତାପରେ ମସଲା ଢାଳିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ କଙ୍କଡ଼ାରେ ମୁଁ ଲୁଣ ପକାଇଥିଲି, ଏଠି ଅଳ୍ପ ପକାଇବା। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ପକାଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ କଲର୍ ଆସିବ ଭଲ ଆମ ତରକାରୀର। ମସଲା ଟିକେ ଜାରି ଆସିଲେ ଗୁଣ୍ଡ ମସଲା ସବୁ ପକାଇବା। ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଗରୁ ସବୁ ଗାଁରେ ଛୋଟ ଛୋଟ କଙ୍କଡ଼ା ସବୁ ମିଳେନି, ଏବେ ତ ମିଳୁନି। ଆଜିକାଲି କଙ୍କଡ଼ା ଯେମିତି ଲୋପ ପାଇଗଲାଣି। ଦେଶୀ କଙ୍କଡ଼ା ସବୁ ଛୋଟ ଛୋଟ ମିଳେ, ସେ ସେଇଆକୁ ବେସର ଦେଇ କରନ୍ତି ଖଟା ଦେଇ, ସେ ତା ଟେଷ୍ଟ ଗୋଟେ ଅଲଗା ଲାଗେ। ଆରେ, ମୁଁ କଞ୍ଚା ଲଙ୍କା ପକାଇବାକୁ ଭୁଲିଗଲି, ମୁଁ ପକେଇବି। ସାର୍ ଯେହେତୁ ରାଗ ଖାଉନାହାନ୍ତି, ମୁଁ ସବୁ ଏମିତି ତରକାରୀରେ କଞ୍ଚା ଲଙ୍କା ସବୁ ଏମିତି ଫୁଟେଇ ଦିଏ, ନହେଲେ ପକେଇକି ଖାଏ। ତ କଙ୍କଡ଼ା ସବୁକୁ ପକେଇ ଦେଇକି କଷିଦେଲି ଟିକେ ଟିକେ, ଏମିତି କଷିଦେବା। ତ ମୁଁ ଏଠି ଆଳୁକୁ ଭାଜିକି ରଖିଦେଇଥିଲି, ଏବେ ପକେଇଦେବା, କଷିଦେବା ଟିକେ ଆଳୁକୁ। ତ ପାଣି ମୁଁ ଦେଇଦେଲି ଏଠି। ଆଳୁ ପକେଇ କଷିସାରିଲା ପରେ ପାଣି ଦେଇଦେଇଛି।
ଚିଙ୍ଗୁଡ଼ି ପତ୍ର ଗୁଡ଼ା ପାଇଁ ରେଡ଼ି ହେଉଛି। ଏଇଠି କଦଳୀ ପତ୍ର ସବୁ ରଖାଯାଇଛି ଆଉ ଚିଙ୍ଗୁଡ଼ିକୁ ଗୋଳେଇକି, ସୋରିଷ ମସଲା ଦେଇକି ଗୋଳେଇକି ରଖାହେଇଛି। ଏବେ ତାକୁ ଭଲସେ ପ୍ୟାକ୍ କରିଦେବା, ବାନ୍ଧିଦେବା। ହେଇଗଲା, ରେଡ଼ି ହେଇଗଲା ଫ୍ରେଣ୍ଡସ୍, ବନ୍ଧାବନ୍ଧି ପୁରା ରେଡ଼ି। ଚାଲନ୍ତୁ, ଆକୁ କେମିତି କରାହେଉଛି ମୁଁ ଦେଖାଉଛି। ଗ୍ୟାସ୍ ଅନ୍ କରିକି ତେଲ ଟିକେ ତାୱାରେ ପକା ହେଇଯାଇଛି। ତାପରେ ଗରମ ହେଇଗଲା ପରେ ଆମେ ବାନ୍ଧିଥିବା ଯେଉଁ କଦଳୀ ପତ୍ରରେ ବନ୍ଧା ହେଇଥିଲା, ତାକୁ ଏମିତି ଏମିତି ଥୋଇଦେବା। ଥୋଇ ଦେଇକି ଘୋଡ଼େଇ ଦେବା, 20 ମିନିଟ୍ ଛାଡ଼ିଦେବା। ଚାଲ, ଏଇଟା ତ ହଉଥାଉ। ଏବେ ଚାଲ ଲଞ୍ଚ କରିବା। ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଚାଲ ଲଞ୍ଚ କରିବା।
ଫ୍ରେଣ୍ଡସ୍, ପୁରା ଲଞ୍ଚ ପାଇଁ ସବୁ ରେଡ଼ି ହେଇଗଲା ଦେଖନ୍ତୁ। ତ ଭାତ ମୁଁ ଆଜି କଦଳୀ ପତ୍ରରେ କାଟି ଦେଇଛି। ମୋତେ କଦଳୀ ପତ୍ର ଟିକେ ଖାଇବାକୁ ଭଲ ଲାଗେ, ବହୁତ ମାନେ ଇଚ୍ଛା ଥିଲା କଦଳୀ ପତ୍ର ଟିକେ ଖାଇବି ବୋଲି। ତ ଆଉ କଙ୍କଡ଼ା ଆମର ରେଡ଼ି ହେଇଯାଇଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି କଙ୍କଡ଼ା, କ'ଣ ହେଇଛି। ଆଉ ଏଇଠି ଚିଙ୍ଗୁଡ଼ି ମଧ୍ୟ ଭଜା ହେଇକି ଅଛି। ମସ୍ତ ଲାଗୁଛି ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି। ଆଉ ଏଠି ସାଲାଡ଼ ମଧ୍ୟ ଅଛି।
ଦହି।
ତ କଙ୍କଡ଼ାଟା ଖାଇକି ଦେଖୁଛି କେମିତି ଟେଷ୍ଟ ହେଇଛି। ମସ୍ତ, ଜବରଦସ୍ତ, ମସ୍ତ ଲାଗୁଛି ଫ୍ରେଣ୍ଡସ୍ ଖାଇବା ପାଇଁ କଙ୍କଡ଼ା। ଆଳୁ ଟିକେ ଖାଇଦେବା। ସୁପର। ଖାଇକି ଶୋଇପଡ଼ିଥିଲୁ, ଏବେ ଉଠିକି ଦେଖିବା କ'ଣ ପତ୍ରପୋଡ଼ା କେତେ ବାଟ ଗଲା। ପତ୍ରପୋଡ଼ା ପୁରା ହେଇଯାଇଛି ଭଳିଆ ଲାଗୁଛି, ଦେଖିବା ଖୋଲିକି। ୱାଓ, ଚିଙ୍ଗୁଡ଼ି ପତ୍ରପୋଡ଼ା ପୁରା ବଢ଼ିଆ ଦେଖାଯାଉଛି। ତ
ଲାଳ ବୋହି ପଡ଼ିବ, ଲାଳ ବୋହି ପଡ଼ିବ।
ଆଜି ଖାଇବାଟା ପୁରା ଜମିବ ପୁରା ଚିଙ୍ଗୁଡ଼ି ପଖାଳ ଭାତ ସହିତ।
ପଖାଳ ଭାତ ସହିତ।
ଦେଖନ୍ତୁ,